ଜାଗୃତିଙ୍କ ପ୍ଲାନରେ ଭାଇଜାନ ଅନୁଭବ ମାରିଲେ ବାଜି। ବର୍ଷାଙ୍କୁ ଝଟକା ଦେଇ ଦୋଷମୁକ୍ତ ହେଲେ ସୁପରଷ୍ଟାର ଅନୁଭବ। ପ୍ରମାଣ ଅଭାବରୁ କୋର୍ଟଙ୍କ ଠାରୁ ଶକ୍ତ ଝଟକା ଖାଇଲେ ବର୍ଷା ପ୍ରିୟଦର୍ଶିନୀ। ଭରଣ ପୋଷଣ ପାଇଁ କାଣି କଉଡ଼ିଟିଏ ଦେବେନି ଭାଇଜାନ ଅନୁଭବ ମହାନ୍ତି। ବହୁ ଚର୍ଚ୍ଚିତ ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ପୁଣି ବଡ଼ ଖବର ସାମ୍ନାକୁ ଆସିଛି। ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଛି। ଅନୁଭବ ମଧ୍ୟ ବିବାହର ଦ୍ୱିତୀୟ ଇନିଂସ ଆରମ୍ଭ କରିସାରିଛନ୍ତି। ଆଉ ଜାଗୃତିଙ୍କ ସହ ଖୁବ୍ ଧୁମଧାମରେ ଜମୁଛି ପାରିବାରିକ ଜୀବନ। ହେଲେ ଏବେ ପୁଣି ଥରେ ବର୍ଷା ଅନୁଭବକୁ କୋର୍ଟରୁ ଖବର ଆସିଛି। ଅନୁଭବ ଓ ତାଙ୍କର ପରିବାର ବିରୋଧରେ ଅଭିଯୋଗ ଆଣି ବର୍ଷା କରିଥିବା ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ଫଳରେ ବର୍ଷାଙ୍କୁ ଅନୁଭବ କ୍ଷତିପୂରଣ ଦେବେ ନାହିଁ। ଘରୋଇ ହିଂସା ଅଭିଯୋଗ ମାମଲାରୁ ମୁକ୍ତ ହେଲେ ସିନେଷ୍ଟାର ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଭରଣ ପୋଷଣ ଦେବେନି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କଟକ ଜେଏମ୍ଏଫସି କୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି। ଘରୋଇ ହିଂସା ବାବଦୀୟ ଅଭିଯୋଗରେ ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି। ଅନୁଭବ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ବର୍ଷା ମାମଲା କରିଥିଲେ। ଅଭିଯୋଗ ସମ୍ପର୍କିତ ପ୍ରମାଣ ଦେଇ ପାରିଲେ ନାହିଁ ବର୍ଷା। ଏଥିଯୋଗୁଁ ଆଜି କୋର୍ଟ ଏହି ରାୟ ଦେଇଛନ୍ତି କି ବର୍ଷାଙ୍କୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଦେବେ ନାହିଁ ଅନୁଭବ ମହାନ୍ତି। ପ୍ରକାଶ ଯେ 2022 ମସିହାରେ ବର୍ଷା ଅନୁଭବ ଏବଂ ତାଙ୍କ ପରିବାର ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଶାଶୁଘରେ ତାଙ୍କୁ ପାରିବାରିକ ହିଂସାର ଶିକାର ହେବାକୁ ପଡୁଛି ବୋଲି ବର୍ଷା ଅଭିଯୋଗ କରି ଜେଏମ୍ଏଫସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି। ତେଣୁ କ୍ଷତିପୂରଣ ବାବଦରେ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ଦେବା ସହିତ ଭରଣ ପୋଷଣ ଲାଗି ଦାବି କରିଥିଲେ ବର୍ଷା, ଯାହାର ରାୟ ଆଜି ପ୍ରକାଶ କରିବା ସହିତ ବର୍ଷାଙ୍କ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଆଉ ଏହି ଖବର ଏବେ ଭାଇଜାନଙ୍କ ଫ୍ୟାନ୍ସ ମାନେ ଖୁସି ଥିବା କୁହାଯାଉଛି। ସେପଟେ ବର୍ଷାଙ୍କ ଫ୍ୟାନ୍ସଙ୍କ ମନରେ ନିରାଶର ଛିଟା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।